ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ତା'ର ଅଭ୍ୟାସ କାର୍ଯ୍ୟକୁ କମ୍ପ୍ଲିଟ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍କୁ ଦେଖ, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ତାହେଲେ କୋଠରୀ ଗୁଡ଼ାକ କ'ଣ କ'ଣ ଅଛି ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଆଉ ଖଣିଜ ଲବଣ। ସେମିତି ଶ୍ୱେତସାର ତାହେଲେ କିଏ କିଏ? ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା। ପୁଷ୍ଟିସାର ବଡ଼ ମାଛ, ମାଂସ, ଛତୁ, ଅଣ୍ଡା। ସ୍ନେହସାର ଚିନାବାଦାମ, ନଡ଼ିଆ, ଘିଅ। ସେମିତି ଭିଟାମିନରେ କ'ଣ କ'ଣ ନା ବରକୋଳି, ପିଜୁଳି, କମଳା, ଅଁଳା, ଗାଜର, ପାଚିଲା ଆମ୍ବ ଆଉ କାଙ୍କଡ଼। ସେମିତି ଖଣିଜ ଲବଣରେ ଚୁନା ମାଛ, ଶୁଖୁଆ, ସମୁଦ୍ର ମାଛ, ପାଳଙ୍ଗ ଶାଗ, ଶାଗ, ମୂଳା ଇତ୍ୟାଦି। ନେକ୍ସଟ ସେମିତି ଯିବା 2 ନମ୍ବରକୁ। ଦେଖ, କେଉଁ ଗୁଡ଼ିକ ଠିକ୍, ଠିକ୍ ଚିହ୍ନ ଦିଆଯିବ, ତାକୁ ତୁମେ ଠିକ୍ ଚିହ୍ନ ଦେଇକି ଦର୍ଶାଇବ। ତା ବ୍ୟତୀତ ଯେଉଁଗୁଡ଼ା ଭୁଲ ଅଛି ତା ଦେହରେ କିଛି କରିବା ଆବଶ୍ୟକ ନାହିଁ। ଯେମିତିକି ମୁଁ ଦେଖ ଲେଖିଦେଇଛି ଅଲରେଡ଼ି କ ନମ୍ବରରେ, ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଥାଏ। ଆମେ ଜାଣିଛେ ସୂର୍ଯ୍ୟକିରଣରେ କ'ଣ ରହିଛି? ଭିଟାମିନ୍ ଡି ରହିଛି। କଅଁଳିଆ ସକାଳର ସୂର୍ଯ୍ୟକିରଣରେ ଆମେ ଭିଟାମିନ୍ ଡି ପାଇପାରିବା। ସେମିତି ଅଁଳାରେ ଭିଟାମିନ୍ ସି ରହିଛି। ଯେତିକି ସବୁ ଖଟା ଜାତୀୟ ପ୍ରାୟ ଜିନିଷ ସେଗୁଡ଼ା ସବୁ କ'ଣ ନା ଭିଟାମିନ୍ ସି ଯୁକ୍ତ। ସେମିତି ଶୁଖୁଆରେ ଅଧିକ ସ୍ନେହସାର ରହିଛି, ଭୁଲ ଅଛି, ତ ଲେଖିବା ଦରକାର ନାହିଁ ତାକୁ। ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ଠିକ୍ ଅଛି। ନେକ୍ସଟ ସେମିତି ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ, ଭୁଲ। ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ, ଭିଟାମିନ୍ କେ ସଜନା ଛୁଇଁରେ ମିଳେ, ତେଣୁ ଏଟା ବି ଭୁଲ ଅଛି। ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ, ଭୁଲ। ଗାଜର ଖାଇବା କାହିଁକି ଦରକାର ନା ଭିଟାମିନ୍ ଏ ଅଛି ଗାଜରରେ, ତ ଭିଟାମିନ୍ ଏ ଅଭାବରେ ଯେହେତୁ ଅନ୍ଧାରକଣା ରୋଗ ହୁଏ, ତେଣୁ ଆମକୁ ଗାଜର ଖାଇବା ନିହାତି ଆବଶ୍ୟକ। ସେମିତି କ୍ଷୀରରେ ସମସ୍ତ ପ୍ରକାରର ଭିଟାମିନ୍ ଥାଏ, ଭୁଲ ଅଛି, କାରଣ ଭିଟାମିନ୍ କେ କୁ ଦେଖ, ଭିଟାମିନ୍ ସି କୁ ଦେଖ, ସେସବୁରେ କ'ଣ ଅଛି? କ୍ଷୀର ଲେଖା ହେଇନାହିଁ, ତେଣୁ ଏଇସବୁ ଭିଟାମିନ୍ ଗୁଡ଼ିକ କ୍ଷୀରରେ ନାହିଁ। ତେଣୁ ଆମେ କହିପାରିବାନି ଯେ ସବୁ ପ୍ରକାର ଭିଟାମିନ୍ କେରେ ନା କ୍ଷୀରରେ ରହିଛି ବୋଲି। ଆଉ ଗୋଟେ କଥା ଦେଖ, ତୁମମାନେ ଖାତାରେ ଲେଖିଲା ବେଳେ ଯଦି ଭିଡ଼ିଓ ସ୍ପିଡ଼ ହେଇଯାଉଥିବ ବା ତୁମମାନେ ଲେଖିପାରୁନଥିବ, ତୁମେ ଭିଡ଼ିଓ ଦେଖିଲା ବେଳେ କ'ଣ କରିବ ନା ମଝିରେ ମଝିରେ ପୋଜ୍, ତାହେଲେ ପଜ୍ କରିଦେବ, ପଜ୍ କରିଦେଇକି ତାକୁ ଟିପି ନେବ ଖାତାରେ। କେବଳ ଆନ୍ସର୍ ଗୁଡ଼ାକ ଉଠେଇବାର ଅଛି, ତୁମେ ତାକୁ ଲେଖିକି ମୋତେ ପଠେଇବ ମୋର ହ୍ୱାଟ୍ସଆପ୍ ନମ୍ବରକୁ। ନେକ୍ସଟ ତାପରେ 3 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। କ'ଣ ନା ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ଲେଖ ପ୍ରଥମ ପଏଣ୍ଟ ଦେଖ, ତନ୍ତୁଜାତୀୟ ଖାଦ୍ୟ ଶରୀରରେ ହଜମ ହୁଏ ନାହିଁ। ତନ୍ତୁଜାତୀୟ ଖାଦ୍ୟ ଖାଦ୍ୟ ନଳୀରୁ ମଳ ନିଷ୍କାସନ କରିବାରେ ସାହାଯ୍ୟ କରେ। ପେଟରୁ ମଳ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ନେକ୍ସଟ ଖ ନମ୍ବର ଦେଖ, ଆମିଷ ଖାଉନଥିବା ପିଲା ଅଧିକ ପରିମାଣର କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। କାରଣ କ'ଣ ନା ଆମିଷ କହିଲେ ସାଧାରଣତଃ ମାଛ, ମାଂସ ଓ ଅଣ୍ଡାକୁ ବୁଝାଯାଏ। ଚୁନା ମାଛରେ କାଲସିୟମ ଯୁକ୍ତ ଲବଣ, ବଡ଼ ମାଛ, ମାଂସ ଓ ଅଣ୍ଡାରେ ପୁଷ୍ଟିସାର ଓ ସ୍ନେହସାର ଥାଏ। କ୍ଷୀରରେ କାଲସିୟମ ଯୁକ୍ତ ଲବଣ, ଡାଲିରେ ପୁଷ୍ଟିସାର ଓ ବାଦାମରେ ସ୍ନେହସାର ଥାଏ। ତେଣୁ ଆମିଷ ଖାଉନଥିବା ପିଲା କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ଗ ନମ୍ବର, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। ତାହେଲେ ଆମେ ସାଧାରଣତଃ ଜାଣେ ଅନ୍ଧାରରେ କାହାକୁ ଦେଖାଯାଏନି? ଅନ୍ଧାରକଣା ଭୋଗୁଥିବା ରୋଗୀମାନଙ୍କର। ତେଣୁ ଚକ୍ରଧର ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର ଓ ମାଛ ଖାଇବାକୁ ଭଲ ପାଏ ନାହିଁ। ତେଣୁ ଚକ୍ରଧରର ଖାଦ୍ୟ ଭିଟାମିନ୍ ଏ ଠିକ୍ ରୂପେ ମିଳି ନାହିଁ। ତେଣୁ ଚକ୍ରଧରକୁ ଅନ୍ଧାରକଣା ରୋଗ ହେବାରୁ ଅନ୍ଧାରରେ କିଛି ଦେଖାଯାଉ ନାହିଁ। ଘ ନମ୍ବର, ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ବୃଦ୍ଧିରେ ସାହାଯ୍ୟ କରେ ଏବଂ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ପିଲାମାନେ ଅଧିକ ପୁଷ୍ଟିସାର ନ ଖାଇଲେ ଶରୀର ବୃଦ୍ଧିରେ ବ୍ୟାଘାତ ଘଟେ। ତେଣୁ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ନେକ୍ସଟ ଦେଖ, ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। କାହିଁକି ନା ପାହାଡ଼ିଆ ଅଞ୍ଚଳରେ ମିଳୁଥିବା ପାଣି, ପନିପରିବା ଓ ଫଳମୂଳରେ ଆୟୋଡ଼ିନ୍ ନଥାଏ। ପାହାଡ଼ିଆ ଅଞ୍ଚଳ ଲୋକମାନଙ୍କର ଆୟୋଡ଼ିନ୍ ଅଭାବ ହେତୁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ନେକ୍ସଟ ତାପରେ ଯିବା ଦେଖିବା 5 ନମ୍ବର, 4 ନମ୍ବର କ'ଣ କହିଛି ନା ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ପୁଷ୍ଟିସାର କ'ଣ ହେବ ନା ଡାଲି, ମାଂସ। ଭିଟାମିନ୍ ସି ପିଜୁଳି, ଟମାଟୋ। ଖଣିଜ ଲବଣ ଶାଗ, ସଜନା ଛୁଇଁ। ନେକ୍ସଟ ତାପରେ ଦେଖ 5 ନମ୍ବର, ଶାଗରେ କେଉଁଟି ନଥାଏ?
ଖଣିଜ ଲବଣ ଶାଗରେ ଥାଏ, ତନ୍ତୁ ବି ଶାଗରେ ଥାଏ, ଭିଟାମିନ୍ ବି ଶାଗରେ ଅଛି, କିନ୍ତୁ ସ୍ନେହସାର ଶାଗରେ ନାହିଁ। କାରଣ ନହେଲେ ଥିଲେ କ'ଣ ହେଇଥାନ୍ତା? ତେଲିଆ ଲାଗିଥାନ୍ତା। ଯଦି ସବୁ ଗାଈ ଓ ମଇଁଷି, ଦେଖ ତୁମକୁ 6 ନମ୍ବର ତାପରେ କରିବା। ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀରରେ, କ୍ଷୀର, ଦହି, ଘିଅ, ଛେନା ଇତ୍ୟାଦିରେ କ'ଣ ମିଳିବନି। ତାହେଲେ ଆଉ କେଉଁ ଏମିତି ଜିନିଷ ଅଛି ଯେଉଁଗୁଡ଼ା ମିଳିବନି? ଦୁଇଟା ଲେଖିବ। ମୁଁ ଲେଖିଦେଇଛି ଖୁଆ ପେଡ଼ା, ଖୁଆ ଲଡ଼ୁ। ଆଉ କ'ଣ ହେବ ତମେ ତୁମ ମନରୁ ବି ଚାହିଁଲେ ଲେଖିପାରିବ। ନେକ୍ସଟ ଦେଖ 7 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। କ'ଣ ପ୍ରଥମ ପଏଣ୍ଟ ଲେଖିବ? ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଜୀବକୋଷର ବୃଦ୍ଧି ପାଇଁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆବଶ୍ୟକ। ଦାନ୍ତ ଓ ଅସ୍ଥି ଗଠନ ପାଇଁ କ୍ୟାଲସିୟମ ଯୁକ୍ତ ଲବଣ ଥିବା ଖାଦ୍ୟ ଆବଶ୍ୟକ। କିନ୍ତୁ ଜଣେ ବୃଦ୍ଧର ଉପରୋକ୍ତ ପ୍ରକାରର ଖାଦ୍ୟ ଓ ଆବଶ୍ୟକତା ନଥାଏ। ଜଣେ ବୃଦ୍ଧର ଶକ୍ତି ପାଇଁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଯୁକ୍ତ ଖାଦ୍ୟର ଆବଶ୍ୟକତା ଥାଏ। ତାପରେ କ'ଣ ନା ଝାଡ଼ା ପରିଷ୍କାର ପାଇଁ ତନ୍ତୁ ବହୁଳ ଖାଦ୍ୟ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ବହୁଳ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ତେଣୁ ଆମେ କ'ଣ କରିବା ଦରକାର? ଏଇ ଦୁଇଟା ଭିତରେ ଫରକ। ତେଣୁ ଛୋଟ ଛୁଆଙ୍କୁ ଯେମିତି ପ୍ରକାର ଖାଦ୍ୟ ଦରକାର ତାଙ୍କୁ ଦେବା, ବୃଦ୍ଧ ବ୍ୟକ୍ତିମାନଙ୍କୁ ଯେଉଁ ପ୍ରକାର ଖାଦ୍ୟ ଦରକାର ତାଙ୍କୁ ସେଇଭଳିଆ ଖାଦ୍ୟ ଖାଇବାକୁ ଦେବା। ତ ଏହାର ଅଭ୍ୟାସ କାର୍ଯ୍ୟଟି କମ୍ପ୍ଲିଟ୍ ହୋଇଗଲା। ତୁମେ ତାକୁ ଭଲ ଭାବରେ ସମସ୍ତେ ଲେଖିବ, ଲେଖିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ପଠାଇଲେ ମୁଁ ନେକ୍ସଟ ଆଉ ଗୋଟେ ସବଜେକ୍ଟ ଆରମ୍ଭ କରିବି, ଯେମିତିକି ତୃତୀୟ ଅଧ୍ୟାୟ। ଏଇ ବିଷୟରେ ଥିବା ଯେଉଁ ଅଛି, ଯେମିତିକି ତୁମେମାନେ ଦେଖିବ ଖଣିଜ ଲବଣ ଗୁଡ଼ାକର ଟେକ୍ସଟଟା, ତାର ସେମିତି ଯେଉଁ 10ରୁ 12 ବର୍ଷ ପିଲାର ସୁଷମ ଖାଦ୍ୟର ତାଲିକାଟା, ଭିଟାମିନ୍ସ ଆଉ ସେଗୁଡ଼ିକର ଉତ୍ସ, ଅଭାବଜନିତ ରୋଗର ଲକ୍ଷଣ ସେ ଟେବୁଲଟା, ଆଉ ପୋଷକ ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ ଏଇ ଟେବୁଲ। ତ ଏଇ 4 5ଟା ଟେବୁଲ ତୁମେମାନେ କ'ଣ କରିବ, ଭଲ ଭାବରେ ପଢ଼ିକି ମନେ ରଖିବ। ଆଉ ଲାଷ୍ଟରେ ଯେଉଁଟା ଅଛି କ'ଣ ଶିଖିଲେ, ତାକୁ ଭଲ ଭାବରେ ପଢ଼ିକି ଖାତାରେ ଲେଖିକି ରଖିବ। ଯାହାଫଳରେ କ'ଣ ହେବ ନା ତୁମମାନଙ୍କୁ ନିଜକୁ ହିଁ ସୁବିଧା ହେବ ପରେ ପଢ଼ିବା ପାଇଁ। ତେଣୁ ସବୁ ଗୁଡ଼ାକ ପଢ଼ିକି ଭଲ ଭାବରେ କମ୍ପ୍ଲିଟ୍ କରିକି ତୁମେ ତାକୁ ଥୋଇବ। Thank you.